ହେଇଛି ଆକାଶ? ତମେ କେମିତି ମୁଣ୍ଡରେ ହାତ ଦେଇ ବସିଛ?
ନାଇଁ ଭୂମି, କିଛି ନାହିଁ, କିଛି ହେଇନି।
ଆରେ କୁହ ତ କ'ଣ ହେଇଛି? ମୁଣ୍ଡରେ ହାତ ଦେଇ ବସିଲେ କଣ ସବୁ ଜିନିଷ ଠିକ ହେଇଯିବ?
ଜୀବନଟା ଏତେ ସହଜ ନୁହେଁ ଭୂମି। ତୁମ ସାଙ୍ଗରେ କ'ଣ ସବୁ ସେୟାର କଲେ କ'ଣ ସହଜ ହେଇଯିବ? ବେକାରରେ ତୁମେ ବି ଟେନସନରେ ମୁଣ୍ଡରେ ହାତ ଦେଇକି ବସିବ। ସେମିତି କିଛି ବି ହେଇନି।
ଉଫ୍, କହିକି ତ ଦେଖ, ମନ ହାଲକା ହେଇଯିବ। ଆଉ ଏମିତି ମୁଣ୍ଡରେ ହାତ ଦେଇ ବସିଲେ କ'ଣ ସବୁ ଜିନିଷ ଠିକ ହେଇଯିବ କି?
କିଛି ନାହିଁ ଭୂମି, ସେମିତି ବହୁତ ଜିନିଷ ଅଛି ସମ୍ଭାଳିବା ପାଇଁ। ଏମିତିରେ ବି କେତେ ଲୋକଙ୍କର କେତେ ଟଙ୍କା ବି ବାକି ରହିକି ପଡ଼ିଛି। ଘର ବାହାରେ ସବୁ କିଛି ଦେଖିଲା ବେଳକୁ ବେଳେବେଳେ ଏମିତି ଫିଲ୍ ହେଉଛି, ମୁଁ ହାରିଯିବିନି ତ?
ଆଚ୍ଛା, ମନେ ଅଛି ଛୋଟବେଳେ ଆମେ ଯେବେ ପାଠ ପଢୁଥିଲେ, ପରୀକ୍ଷା ଆସିଲେ ଆମକୁ କେତେ ଟେନସନ୍ ଲାଗୁଥିଲା, କେତେ ବୋଝ ଲାଗୁଥିଲା? ଆଉ ଏବେ ସେଇ ସମୟ କଥା ଭାବିଲେ ସହଜ ଲାଗୁଛି ନା ନାଇଁ?
ମୁଁ ଜାଣିଛି ଭୂମି, ତମେ କ'ଣ ମୋତେ ବୁଝିବାକୁ ଚେଷ୍ଟା କରୁଛ। ଏଇଆ ନା, ସମୟ ସହିତ କେତେ ବଦଳିଯାଏ, କେତେ କ'ଣ ଚେଞ୍ଜ ହେଇଯାଏ, ଏଇଆ କହିବାକୁ ଚାହୁଁଛ ନା?
ନାଇଁ, ମୁଁ ଏଇଆ କହୁଛି ଯେ ଜୀବନରେ ଯଦି ଆମର ପରୀକ୍ଷା ନଥିବ, ତାହେଲେ ଜୀବନ ସହଜ ହେବ କେମିତି? ହାରିବା ଜିତିବା ତ ନିଜ ଉପରେ ଆଉ ଉପରବାଲା ଉପରେ ଡିପେଣ୍ଡ କରେ ନା। ଆଚ୍ଛା, ଆମେ ଗୋଟେ କାମ କରିବା। ଆଜି ସନ୍ଧ୍ୟା ୬:୩୦ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି ଗୋଟେ ନୂଆ ସିନେମା, ତୋ ବିନୁ ଅନ୍ୟ ଗତି ନାହିଁ। ଏଇ ସିନେମାଟା ଆମେ ମିଶିକି ଦେଖିବା। ତାପରେ ଦେଖିବ ତମ ପରିସ୍ଥିତିକୁ ସାମ୍ନା କରିବାକୁ ତମକୁ କେତେ ସାହସ ମିଳିଯିବ।
ହଉ ଭୂମି, ତମେ କହୁଛ ଯେତେବେଳେ, ଆମେ ଦୁଇ ଜଣ ମିଶି ନିଶ୍ଚୟ ଦେଖିବା। ଆରେ କେବଳ ଆମେମାନେ ନୁହେଁ, ଆପଣମାନେ ବି ଆମ ସାଙ୍ଗରେ ଦେଖିବେ ଆଜି ସନ୍ଧ୍ୟା ୬:୩୦ରେ।
କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସରେ।
ତୋ ବିନୁ ଅନ୍ୟ ଗତି ନାହିଁ, ଆଜି ସନ୍ଧ୍ୟା ୬:୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।